ପଲ୍ଲୀ ସଭା କର, ଗ୍ରାମ ସଭା କର, ଚାକିରି ଦିଅ, ଏ ନାରାରେ କମ୍ପିଲା ଲକ୍ଷ୍ମୀପୁର କାଡିଙ୍ଗାମାଳି ସୁରକ୍ଷା ମଞ୍ଚର ବୈଠକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର 22ଟି ଗାଁର ଲୋକମାନଙ୍କୁ ନେଇ ଆଜି କାଡିଙ୍ଗାମାଳି ସୁରକ୍ଷା ମଞ୍ଚରେ ବୈଠକ ବସିଥିଲା। ତେବେ ବୈଠକରେ ସଂଗ୍ରାମୀମାନେ ଉପସ୍ଥିତ ହୋଇଥିଲେ। ଜଙ୍ଗଲ ଆମର, ଜମି ଆମର, ଏ ମାଟି କେମିତି ସୁରକ୍ଷାରେ ରହିବ ଏବଂ କାଡିଙ୍ଗାମାଳିରେ ଆମ ପିଲାମାନେ କେମିତି ଚାକିରି ପାଇବେ, ସେ ସବୁ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଜଙ୍ଗଲ ଓ ଜମିକୁ ସୁରକ୍ଷା କରାଯାଉ ଦାବିରେ ମାଟି ମା ଆମର, ଅଧିକାର ଆମର, ଚାକିରି ଦିଅ, ଗ୍ରାମ ସଭା କର, ଏ ନାରାରେ କମ୍ପାଇ ଦେଇଥିଲେ ଉପସ୍ଥିତ ସଂଗ୍ରାମୀମାନେ।
ମୁଁ ଶ୍ରୀ କାହ୍ନୁଚରଣ କନ୍ଦପାନ, ଯିଏକି କଳିଙ୍ଗମାଳି ସୁରକ୍ଷା ମଞ୍ଚର ଫାଉଣ୍ଡର। ମୁଁ କହିବାକୁ ଚାହେଁ ଯେ ବିଜେଡ଼ି ସରକାର ଆଉ ବିଜେପି ସରକାର ପିରିୟଡ଼ରୁ ଆଜିକୁ 10 ବର୍ଷ ହେଲାଣି ଯେଉଁ ବେଆଇନ ଖଣି କଳିଙ୍ଗା ମାଇନ୍ସଟା, ସେ ଖଣି ଲିଜ୍ଟା ବାତିଲ କରନ୍ତୁ ସରକାର, କାରଣ ସେଠି ଗ୍ରାମ ସଭା ପଲ୍ଲୀ ସଭା ହେବା କଥା ହେଇନାହିଁ।
ଗ୍ରାମ ସଭା ପଲ୍ଲୀ ସଭା ନରୁ ଦୀର୍ଘ 8 ବର୍ଷ ହେଲା ସାର୍, ଆଜି ଆପଣମାନେ କହୁଛନ୍ତି। ତ ଏ ବିଷୟରେ ଆଗରୁ କ'ଣ ସରକାରକୁ ଜଣାଇନାହାନ୍ତି କି?
ବାରମ୍ବାର ଏ ଉପରେ ଅଭିଯୋଗ ସରକାରଙ୍କୁ ଜଣାହେଇଛି, କିନ୍ତୁ ନିରୀହ ଆଦିବାସୀ ନାଁରେ ମିଥ୍ୟା ମାମଲା ହେଇଛି। ବହୁତ ଲୋକ ଜେଲ୍ ଯାଇଛନ୍ତି, 300 ଲୋକ ନାଁରେ ମିଥ୍ୟା ମାମଲା ହେଇଛି। ଏଥିପାଇଁ ସରକାର ଦାୟୀ ନା କେ?
ତ ଏ ବିଷୟରେ ଆପଣ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ଗ୍ରାମ ସଭା କରୁ, ସେ ସରକାର ଲେଭେଲରେ ଗ୍ରାମ ସଭା କରୁ, ଲୋକଙ୍କର ମତ ନେଉ ଆଉ ମାଇନ୍ସ ଖୋଳୁ।
କଡ଼ିଙ୍ଗମାଳି ସୁରକ୍ଷା ମଞ୍ଚ ତରଫରୁ ଆଜି ବୈଠକ ଅନୁଷ୍ଠିତ ହୋଇଥିବା ବିଧି ବିଧାନ ତାର କାରଣ ତ ବେଆଇନ ଖଣି ଖନନ କରି କରି ପ୍ରାୟ 8 ବର୍ଷ ହେଇଗଲା। ଏ ବେଦାନ୍ତ କମ୍ପାନୀ 8 ବର୍ଷ ଯାକ ଖଣି ଖନନକୁ କରି ଖଣି କଞ୍ଚାମାଲକୁ ନେଇକରି ଲାଞ୍ଜିଗଡ଼ ବେଦାନ୍ତରେ ସେ ସିଝାଇ କରିଦେଲା। ସେ ଏରିଆର ଲୋକମାନେ କି ସେ ଏରିଆର ସମସ୍ତେ ଚାକିରି ବାକିରି ପାଇଲେ, କିନ୍ତୁ କଡ଼ିଙ୍ଗାମାଳିର ଖଣିକୁ ନେଇକରି ଆମେ ଧୂଲି ମାଟି ଖାଇବା ଛଡ଼ା ଆମର କିଛି ହେଲା ନାହିଁ। ତ ଧୂଲି ମାଟି ଖାଇକରି ଆମେ ରୋଗ ବେମାରରେ ପଡ଼ି ରହୁଅଛୁ। ଏ ନିମନ୍ତେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ କି ବେଆଇନ ଖଣି ଖନନକୁ ଅତି ଶୀଘ୍ର ବନ୍ଦ କର। ଆଉ ବେଦାନ୍ତ କମ୍ପାନୀ ଯେଉଁ ଏଇଠି ବି କାରଖାନା କରି କରି ଏଇ ଏରିଆର ଲୋକଙ୍କୁ ଭରଣ ପୋଷଣ କରୁ।
ମୋର ସମ୍ବ୍ର ହିକକା, ତଲକାଇ ପଦର, ପୋଷ୍ଟ ଓଡ଼ିଆ ପଏଣ୍ଟର, ଲକ୍ଷ୍ମୀପୁର ଥାନା, କୋରାପୁଟ ଜିଲ୍ଲା।
ଆଜି କଳିଙ୍ଗାମାଳି ସୁରକ୍ଷା ମଞ୍ଚର ବୈଠକରେ ଆପଣ କ'ଣ ନିଷ୍ପତ୍ତି ନେଲେ ଆଉ କ'ଣ ଆଗକୁ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ଏ ବୈଠକର କାରଣ କ'ଣ?
ଆମର ଦେଖ, ଆମର ଆଦିବାସୀ 22 ଖଣ୍ଡ ଗାଁରେ ଧରିକିନା ଆମେ ଇଏ କରୁଛୁ। ଆମର ଆଗାମୀ ଦିନର ପଣି ଗୋସାଇଁରୁ ବାପାକୁ ନାଇକି ବାଘ ବି ଖାଇଛି, ଭାଲୁ ବି ଚାବିଛି, ତାପରେ ସାପ ବି ଟକିଛି, ଗଛରେ ବି ପଡ଼ି ମରିଛି। ଆମର ମା ମାଟିକୁ ଆମେ ଛାଡ଼ି ପାରିବୁ ନାହିଁ। ଏଇ କମ୍ପାନୀ ନାଇଁକି ତୁରନ୍ତ ବନ୍ଦ କରିଦେଉ।
ଆଜ୍ଞା, ଦୀର୍ଘ 8 ବର୍ଷ ହେଲାଣି, ଆପଣ ବର୍ତ୍ତମାନ ଏବେ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି?
ହଁ।
ସଫଳ ହେବ କି?
ଆଜ୍ଞା, ଏଇଟା ନାଇଁକି ନିଶ୍ଚିତ ସଫଳ ହେବ। ସେଇଟାକୁ ନାଇଁକି କଲେକ୍ଟରକୁ ସବୁ ବି ନାଇଁକି ଜଣାଉଛୁ, ସେଟା କିଛି ହେଇପାରୁନାହାନ୍ତି। କାହିଁକି ଏଇଟା କଞ୍ଚାମାଲ ନେଉଛି, ସେଟା ତୁରନ୍ତ ବନ୍ଦ କର।
ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।